ସମଗ୍ର ଦେଶରେ ମହାମାରୀ କରୋନା ଭୂତାଣୁ ତାର କାୟା ବିସ୍ତାର କରିଥିଲା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସେହି ଭିତରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ଅଛି। କଣ୍ଟାବାଞ୍ଜି ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଲାଣି ସ୍ଥାନୀୟ ବିଧାୟକ ଓ ବଲାଙ୍ଗୀର ସାଂସଦଙ୍କର ଦେଖା ନାହିଁ। ସଦାସର୍ବଦା ଟାଣୁଆ ନେତା ବୋଲାଉଥିବା ସନ୍ତୋଷ ସିଂ ସାଲୁଜା ଏ ମହାମାରୀ ଘଡ଼ିସନ୍ଧି ସମୟରେ ଆଉ ଦେଖା ଦେଉନାହାନ୍ତି। ଲୋକେ ଏବେ ବିଧାୟକଙ୍କୁ ଟିକେ ଦେଖିବା ପାଇଁ ଡହଳ ବିକଳ ହେଲେଣି, କାହିଁକି ନା ଲୋକଙ୍କ ସମସ୍ୟା ବେଳେ ବିଧାୟକ ଦେଖା ନଦେବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଲାଣି। ବିଧାୟକ କେବେ ଦେଖାଦେବେ ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ଓ ସବୁ ଦୋକାନ ବଜାର ବନ୍ଦ ଅଛି। ହେଲେ କଣ୍ଟାବାଞ୍ଜି ସହରଠାରେ ଅତି ନିରୀହ ଦିନ ମଜୁରିଆ ଗରିବମାନଙ୍କ ପାଇଁ ସାହାରା ଓ ଦେବଦୂତ ସାଜିଛନ୍ତି ବିଜେଡି ନେତା ବିଧାୟକ ପ୍ରାର୍ଥୀ ଅଜୟ ଦାସ। ତାଙ୍କ ନେତୃତ୍ୱରେ ନିଜ କାର୍ଯ୍ୟାଳୟରେ ମହିଳା କାର୍ଯ୍ୟକର୍ତ୍ତା ନାରୀ ନେତ୍ରୀ ସସ୍ମିତା ଦଣ୍ଡସେନା, ପିଙ୍କି ଖରସେଲ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦିକା ସିମରେନ କୌର, ନିଶା ମହାନନ୍ଦ, ଘଣ୍ଟ ବେସନ ନିଜେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପୁଡ଼ିଆ ବାନ୍ଧି ଦିନ 12ଟା ସମୟରେ ପଡ଼ା ସମସ୍ତ ଗଳିରେ ଯାଇ 200 ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ରନ୍ଧା ଖାଦ୍ୟ। ଏ କାର୍ଯ୍ୟକୁ ସହଯୋଗ କରୁଛନ୍ତି ବିଜେଡି ନଗର ସଭାପତି ବିଶାଳ ବେହେରା ଓ ଜିଲ୍ଲା ଯୁବ ସମ୍ପାଦକ ଶାନ୍ତନୁ ବିଭାର, ଜିଲ୍ଲା ଯୁବ ସମ୍ପାଦକ ଦେବରାଜ ଯାଦବ, ବିଶ୍ୱନାଥ ଦଣ୍ଡସେନା, ରମେଶ ପୁଟେଲ, ପ୍ରମୋଦ କର, ଅମିତ ଜଙ୍ଗଡ଼, ରାଜେଶ ଶର୍ମା, ବିରଞ୍ଚି ଦାସ, ଦେବାର ବାରିକ ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତାମାନେ ସହଯୋଗ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସବୁଦିନ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି ସ୍ଥାନୀୟ ନେତା ଅଜୟ ଦାସ କହିଛନ୍ତି। ଅଜୟ ଦାସଙ୍କର ଏହି ମହାନ କାର୍ଯ୍ୟ ପାଇଁ ସାରା ଅଞ୍ଚଳରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ସହ ରାକେଶ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।